ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ତିନୋଟି ପ୍ରମୁଖ ଗଣମାଧ୍ୟମ ଯାହାଙ୍କ ମାଲିକାନା ସତ୍ତ୍ୱରେ ରହିଛି ଏବଂ ସେ ତିନି ଜଣ ଯାକ ବରିଷ୍ଠ ରାଜନେତା, ଯେଉଁମାନେ ଶାସକ ଦଳରୁ ଏକାଧିକ ବାର ନିର୍ବାଚିତ ମଧ୍ୟ ହୋଇଛନ୍ତି। ଏ ତିନି ଜଣ ହେଉଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ, ପ୍ରଜାତନ୍ତ୍ରର ସମ୍ପାଦକ ଭର୍ତ୍ତୃହରି ମହତାବ। ଏ ତିନି ଜଣ ଯାକ ରାଜନୀତିରେ ପୋଖତ ଖେଳାଳି ଏବଂ ଗଣମାଧ୍ୟମର ମାଲିକ ହିସାବରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ସାଉଁଟିଛନ୍ତି। ସମ୍ପାଦକ ହିସାବରେ ମଧ୍ୟ ଲୋକଙ୍କ ପାଖରେ ବେଶ ପରିଚିତ। ଏ ତିନି ଚେହେରାଙ୍କର ବର୍ତ୍ତମାନ ସମୟର ଆଭିମୁଖ୍ୟ, ସେମାନଙ୍କର ଗଣମାଧ୍ୟମରେ ଦେବାକୁ ଚାହୁଁଥିବା ବାର୍ତ୍ତା ବା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିବା ସନ୍ଦେଶ ଏବଂ ସୋସିଆଲ ମିଡ଼ିଆରେ ଏମାନଙ୍କ ବାବଦରେ ଯେଉଁ ଚର୍ଚ୍ଚା ବା ଆଲୋଚନା ରହିଛି, ସେ ବାବଦରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ଆପଣମାନେ ଚିନ୍ତା କରିବେ ଯେ କାହିଁକି ଏ ତିନି ଜଣ ଯାକ ବରିଷ୍ଠ ରାଜନେତା ଏବଂ ଗଣମାଧ୍ୟମର ପରିପକ୍ୱ ବ୍ୟକ୍ତିତ୍ୱ ନିଜ ଚାଲିଚଳନ, ଆଚାର ବ୍ୟବହାରରେ ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ନଜର ପକାଇବା ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନିଜ ଗଣମାଧ୍ୟମରେ ପ୍ରକାଶିତ କିଛି ଆଲେଖ୍ୟ ଉପରେ। ଆପଣଙ୍କର ମନେ ଥାଇପାରେ, ବେଶ କିଛି ଦିନ ପୂର୍ବରୁ ଯେଉଁଟା ତାଙ୍କର ଆମ ଘରର ହାଲଚାଲରେ ସେ ଗୋଟେ ବହୁତ ଦିନ ପରେ ଗୋଟିଏ କଲମ ଲେଖିଲେ ଏବଂ ଯାହାର ଶୀର୍ଷକ ଥିଲା ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ। ବିଜେପି ସାଂସଦଙ୍କର ଗୋଟିଏ ପ୍ରଶ୍ନକୁ ଆଳ କରି ବା ଢାଲ କରି ଏକାଧିକ ପ୍ରଶ୍ନରେ ସେ ଜର୍ଜରିତ କଲେ ରାଜ୍ୟ ସରକାରଙ୍କୁ, ସରକାରର ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ଏବଂ ବିଜେପି ସାଂସଦ ଯାହା ପଚାରିଥିଲେ ଯେତିକି ଗୁରୁତ୍ୱ ବହନ କରିନଥିଲା, ତାଠୁ ଯଥେଷ୍ଟ ଅଧିକ ଗୁରୁତ୍ୱ ବହନ କରିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଇ ଫ୍ରଣ୍ଟ ପେଜ୍ ଏଡିଟୋରିଆଲ। ଏବଂ ସେଥିରେ ସେ ସ୍ପଷ୍ଟ ଏବଂ ଶାଣିତ ଭାବରେ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ସମାଲୋଚନା କରିବା ସହିତ ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ ମତାମତ ରଖିବା ପାଇଁ ବାଧ୍ୟ କରିଥିଲେ। ଏକଥା ଆପଣଙ୍କର ମନେ ଥିବ। ଏବଂ ପରବର୍ତ୍ତୀ ସମୟରେ ତାଙ୍କରି ଖବରକାଗଜରେ ଦୁଇଟି ଆଲେଖ୍ୟ, ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଲା। ଯଦିଓ ଏ ଦୁଇଟି ଯାକ ଆଲେଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଲେଖିନଥିଲେ, କିନ୍ତୁ ତାଙ୍କର ମାଲିକାନାରେ ଥିବା ଖବରକାଗଜ ଦୈନିକ ସମ୍ବାଦର ଏଡିଟୋରିଆଲ ପେଜ୍ରେ ଦୁଇଟି ଆଲେଖ୍ୟ ବାହାରିଥିଲା। ଏ ଆଲେଖ୍ୟର ଶୀର୍ଷକ ଗୋଟାକାର ଥିଲା ଯେ ବିଡ଼ମ୍ବନା, ସଇସ ପିଠିରେ ବସିଛି ଘୋଡ଼ା। ଏଭଳି ଏକ ଶୀର୍ଷକରେ ଜଣେ ବ୍ୟକ୍ତି ଏ ଆଲେଖ୍ୟଟି ଲେଖିଥିଲେ ଏବଂ ସ୍ପଷ୍ଟ ଭାବରେ ଏ ଆଲେଖ୍ୟରେ ଉଲ୍ଲେଖ କରାଯାଇଥିଲା ଯେ ବିଜୁ ଜନତା ଦଳ ଥକିଗଲାଣି, ଅମଲାତନ୍ତ୍ର ଉପରେ ସବୁକିଛି ଛାଡ଼ିଦେଲେଣି ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ଯାହା ବି କୁହନ୍ତୁ, ଏବଂ ସେମାନେ ନିଜର ସମର୍ପଣ ଭାବ ଅମଲାତନ୍ତ୍ର ପାଖରେ ଦେଖାଉଛନ୍ତି ବା ଦେଖାଇଛନ୍ତି। ଇଏ ଥିଲା ମୂଳ କଥା ଏ ଆଲେଖ୍ୟର। ସେଭଳି ଏଇ ନିକଟରେ ଆଉ ଗୋଟିଏ ଆଲେଖ୍ୟ ମଧ୍ୟ ଦୈନିକ ସମ୍ବାଦରେ ସେଇ ଏଡିଟୋରିଆଲ ପେଜ୍ରେ ସେଇ ସମାନ ଲେଖକଙ୍କର ସ୍ଥାନ ପାଇଥିଲା। ତାକୁ ନେଇକି ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ ଯଦି ଦେଖିବେ, ବିଜୁ ଜନତା ଦଳ ଏକାଧିକ ନେତା ଏ ବାବଦରେ ମୁହଁ ବି ଖୋଲିଥିଲେ। ସେ ଆଲେଖ୍ୟର ଶୀର୍ଷକ ରହିଲା ଯେ କହିଲେ କୂଳ କୁଟୁମ୍ବକୁ ଲାଜ। ଶୀର୍ଷକ ଏଇ ଯେଉଁ ଆଲେଖ୍ୟଟି ଥିଲା, ଏଥିରେ ଆହୁରି କଟୁ ଶବ୍ଦରେ ସମାଲୋଚନା କରିଥିଲେ ଯିଏ ଲେଖକ ଥିଲେ ଯେ ଅଣ ଓଡ଼ିଆଙ୍କ ପାଖରେ ଓଡ଼ିଆଙ୍କର ଆତ୍ମସମର୍ପଣ ଭାବ, ଜଣେ ଅଣ ଓଡ଼ିଆ ଅଫିସରଙ୍କ ପାଖରେ କିଭଳି ଶାସକ ଦଳର ବିଧାୟକ, ମନ୍ତ୍ରୀମାନେ ନତମସ୍ତକ ହେଇକି ରହୁଛନ୍ତି, ଆଣ୍ଠେଇକି ରହୁଛନ୍ତି, ତାର ବିଭିନ୍ନ ଦିଗରୁ ବିଚାର କରିକି ଲେଖକ ଏଥିରେ ନିଜର ମତାମତ ରଖିଥିଲେ। ଜୀବବିଜ୍ଞାନର କଥା ଉଲ୍ଲେଖ କରିଥିଲେ, ଇତିହାସର କଥା ଉଲ୍ଲେଖ କରିଥିଲେ, କିନ୍ତୁ ମୂଳ ଲକ୍ଷ୍ୟ ଥିଲା, ମୂଳ ଉଦ୍ଦେଶ୍ୟ ଥିଲା ଅଣ ଓଡ଼ିଆ ଅଫିସରଙ୍କ ପାଖରେ ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକଙ୍କର ଆତ୍ମସମର୍ପଣ, ଯେଉଁଟାକୁ ସହ୍ୟ କରାଯାଇପାରିବ ନାହିଁ ବା ଓଡ଼ିଆ ଜାତି ବା ଓଡ଼ିଶାର ଲୋକେ ସହ୍ୟ କରିବେ ନାହିଁ। ଏହି ପ୍ରକାର ଗୋଟେ ସନ୍ଦେଶ ଦେବାକୁ ସେ ଚେଷ୍ଟା କରିଥିଲେ। ଯିଏ ପଢ଼ିଥିବେ ୟାକୁ ନିଶ୍ଚିତ ଭାବରେ ବୁଝିଥିବେ ଏବଂ ଯଦି ନ ପଢ଼ିଥାନ୍ତି ବି ତାହେଲେ ପଢ଼ି ବୁଝିବାକୁ ମଧ୍ୟ ଚେଷ୍ଟା କରାଯାଇପାରେ। ଏ ପ୍ରକାର ବାର୍ତ୍ତା କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକ ଦେବାକୁ ଚେଷ୍ଟା କରିଛନ୍ତି ନିଜର ଖବରକାଗଜରେ, ନିଜ ଖବରକାଗଜର ଏଡିଟୋରିଆଲ ପୃଷ୍ଠାରେ ନିଜେ ଲେଖିକି ନିଜ ସମ୍ପାଦକୀୟରେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଲେଖକମାନଙ୍କ ଦ୍ୱାରା ଏହି ସମ୍ପାଦକୀୟ ପୃଷ୍ଠାରେ। ଆପଣମାନେ ଜାଣନ୍ତି, ଏହାର ଯଥେଷ୍ଟ ପୂର୍ବରୁ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥା ବାବଦରେ, ଦଳ ବାବଦରେ ଏବଂ ସରକାର ବାବଦରେ ବିଭିନ୍ନ ସମୟରେ ସିଏ କିଛି ମନଖୋଲା କଥା ସଭା ସମିତିରେ କହିକି ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏଇ ବର୍ତ୍ତମାନ ଆଭିମୁଖ୍ୟ ଅଧିକ ଚର୍ଚ୍ଚା କରିବାକୁ ଖୋରାକ ଯୋଗାଉଛି ସାଧାରଣ ଭାବରେ ଓଡ଼ିଶା ଲୋକଙ୍କୁ, ସମ୍ବାଦର ପାଠକମାନଙ୍କୁ। ଦ୍ୱିତୀୟରେ ତଥାଗତ ଶତପଥୀ କିଛି ଦିନ ପୂର୍ବରୁ ହଠାତ୍ ତାଙ୍କୁ ବିଜୁ ଜନତା ଦଳର ଅଫିସ୍ ଯେତେବେଳେ ଉଦ୍ଘାଟନ ହେଲା, ଶଙ୍ଖ ଭବନ, ସେଠି ଦେଖିବାକୁ ମିଳିଲା। କାରଣ ସେ ବାରମ୍ବାର କହି ଆସୁଥିଲେ ବିଜୁ ଜନତା ଦଳ ସହିତ ସେ ଆଉ ସମ୍ପର୍କରେ ନାହାନ୍ତି, ଗତ ନିର୍ବାଚନ ପୂର୍ବରୁ ସେ ସମ୍ପର୍କ ତୁଟେଇ ଦେଇଛନ୍ତି। ହଠାତ୍ ତାଙ୍କୁ ଦେଖିବା ପରେ ଲୋକଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଲେ ଯେ ପୁଣି ଆପଣ ବିଜେଡ଼ି ଅଫିସ୍ ଆଡ଼େ କୁଆଡ଼େ ଆସିଛନ୍ତି? ସେ କହିଲେ ଜଣେ ସାମ୍ବାଦିକ ଭାବରେ ଆସିଛନ୍ତି। କିଏ କେହି ବିଶ୍ୱାସ କରିବ କି ଯେ ସାମ୍ବାଦିକ ଭାବରେ ଧରିତ୍ରୀର ସମ୍ପାଦକ ବିଜୁ ଜନତା ଦଳର ଅଫିସ୍ ଉଦ୍ଘାଟନରେ ଆସି ଯୋଗ ଦେବେ ଏବଂ ତାଙ୍କୁ ଶଙ୍ଖୋଳି ନେବେ ବିଜେଡ଼ିର ନେତାମାନେ? ତଥାପି ତାଙ୍କର ମନ୍ତବ୍ୟକୁ ହାଲକା ଭାବେ ନିଆଯାଇପାରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ନିଜ ଖବରକାଗଜ ମାଧ୍ୟମରେ ଯେତିକି ନୁହେଁ, ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅଧିକ ଶାଣିତ ମତବ୍ୟକ୍ତ ସେ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଠିକଣା ବାଟରେ ଯାଉନାହିଁ, ତାର ମାନ ହ୍ରାସ ପାଉଛି, ଓଡ଼ିଶାରେ ରାସ୍ତା ନିର୍ମାଣ ଠିକ୍ ଭାବରେ ହୋଇପାରୁନାହିଁ, ବିଦ୍ୟୁତ ସଂଯୋଗକରଣ କାମ ଠିକଣା ବାଟରେ ଚାଲୁନାହିଁ, ଏଭଳି ଅନେକ କଥା ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଏବଂ ନିଜର ଗୋଟିଏ ପ୍ରତିକ୍ରିୟା ଦେଖାଇବାକୁ ଚାହୁଁଛନ୍ତି ଯେ ଶାସନ ବ୍ୟବସ୍ଥାର କାର୍ଯ୍ୟ ସହିତ ସେ ସହମତ ନୁହନ୍ତି। ଏବଂ ଏଇ 2 ଦିନ ପୂର୍ବରୁ ଗୋଟିଏ ଟ୍ୱିଟ୍ ମୁଁ ତାଙ୍କର ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଥିରେ ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେଲା ଦିଲ୍ଲୀ ଅଧ୍ୟାଦେଶ ବାବଦରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ, ଟଲରେଟ୍ କରିପାରିଲେ ନାହିଁ ବା ସହିପାରିଲେ ନାହିଁ। ତେଣୁ ତୁରନ୍ତ ତାର ପ୍ରତିକ୍ରିୟା ସେ ଦେଖେଇଲେ ସେଠି ନିଜର ଟ୍ୱିଟର ହ୍ୟାଣ୍ଡେଲରେ। ଏଭଳି ଭାବରେ ପ୍ରତିକ୍ରିୟା ସେ ଦେଖେଇଲେ ଯେ ବିଜୁ ଜନତା ଦଳର ଏ ନିଷ୍ପତ୍ତିକୁ ସିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଆଉ ଗୋଟେ ସଂକେତ ଦେଇଦେଲେ ଯେ ଯଦି କୌଣସି ଆଞ୍ଚଳିକ ରାଜନୈତିକ ଦଳ ଗଠନ ହୁଏ ତାହେଲେ ସେଥିପାଇଁ ସେ ଆଗ୍ରହୀ ବା ଆଞ୍ଚଳିକ ରାଜନୈତିକ ଦଳ ଓଡ଼ିଶାରେ ଗୋଟେ ଗଠନ ହେଉ, ସେଭଳି ଏକ ଭଲ ବାତାବରଣ ରହିଛି। ଏ ପ୍ରକାର ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କଲେ ତଥାଗତ ଶତପଥୀ। ବୁଝନ୍ତୁ ଯେ କାହିଁକି କିଛି ଦିନ ପୂର୍ବରୁ ବିଜେଡ଼ିର ଶଙ୍ଖ ଭବନ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ତଥାଗତ ହଠାତ୍ ଏ ପ୍ରକାର ଗୋଟିଏ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ। ଏବଂ ଭର୍ତ୍ତୃହରି ମହତାବ କ୍ରମାଗତ ଭାବେ ଯଦି ଦେଖିବେ, ସୌମ୍ୟବାବୁ ଏବଂ ତଥାଗତଙ୍କ ଠାରୁ ଆହୁରି ଅଧିକ ଭାବରେ ନିଜର ଅସନ୍ତୋଷ ବିଭିନ୍ନ ସମୟରେ ଜାହିର କରିଛନ୍ତି ଭର୍ତ୍ତୃହରି ମହତାବ, ସବୁଠୁ ବରିଷ୍ଠ ସାଂସଦ ବିଜୁ ଜନତା ଦଳର ଯିଏ ଅଛନ୍ତି। ଏବଂ ସିଏ ନିଜର ଲେଖନୀ ମାଧ୍ୟମରେ, ତାଙ୍କର ଏଡିଟୋରିଆଲ ଯାହା ସିଏ ଲେଖନ୍ତି ପ୍ରଜାତନ୍ତ୍ରରେ ଧ୍ୱନି ପ୍ରତିଧ୍ୱନି ମାଧ୍ୟମରେ, ବାରମ୍ବାର ସିଏ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ଲୋକଙ୍କ ହିତ ସାଧନ କରୁନାହିଁ, ସେ ନେଇକି ସେ ମୁହଁ ଖୋଲିଛନ୍ତି। ଏବଂ ତାଙ୍କର ଯେଉଁ ଲାଷ୍ଟ ଏଡିଟୋରିଆଲଟି ଥିଲା ଧ୍ୱନି ପ୍ରତିଧ୍ୱନିରେ ଯଦି ଆପଣ ଦେଖିବେ, ସେଥିରେ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଥିଲେ, ଯାହାର ଶୀର୍ଷକ ରଖିଥିଲେ ସେଇ ଧ୍ୱନି ପ୍ରତିଧ୍ୱନିରେ, ଲୋକେ କ'ଣ ଭୁଲିଗଲେ ସେ ବେଳ କିଭଳି ଥିଲା। ଏମର୍ଜେନ୍ସିର କଥା ମନେ ପକାଇଥିଲେ ସତ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ସେ ସେଥିରେ କହିବାକୁ ଚାହିଁଥିଲେ ଯେ ଗଣତନ୍ତ୍ରର ଏଇ ଯେଉଁ ନବୀନ ରୂପାନ୍ତରଣରେ ଲୋକେ ଆଜି ଯଦି ଖୁସି ଅଛନ୍ତି ବୋଲି ଜଣାଯାଉଛି, ତଥାପି ମୁଁ କହିବି ସେ ବରାଦିଆ ମଞ୍ଚ ବାହାରେ ଆହୁରି ଅସଂଖ୍ୟ ଲୋକ ଅଛନ୍ତି, ସୁଯୋଗ ପାଇଲେ ଏ ବ୍ୟବସ୍ଥାକୁ ଉଖାଡ଼ି ଫୋପାଡ଼ି ଦେବେ। ଅର୍ଥାତ୍ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତି ବାବଦରେ ଏ ବାର୍ତ୍ତା ଅତ୍ୟନ୍ତ ଶକ୍ତିଶାଳୀ ବାର୍ତ୍ତା ହିସାବରେ ବିଚାର କରାଯାଇପାରେ। ଭର୍ତ୍ତୃହରି ବାବୁଙ୍କର ଏ ଟୀକା ଟିପ୍ପଣୀ କେବଳ ଏତିକିରେ ସୀମିତ ନଥିଲା। ବିଭିନ୍ନ ସଭା ସମିତିରେ ମଧ୍ୟ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି ତାଙ୍କର ଯେଉଁ ଆଭିମୁଖ୍ୟ, କେଉଁଠି ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠର ଉଦାହରଣ ଦେଇକି ସେ କହିଛନ୍ତି ଯେ ଏବେ ବି ଲୋକ ଭୁଲି ନାହାନ୍ତି, ଆଜି ବି ମଙ୍ଗରାଜ ଅଛନ୍ତି, ଆଜି ବି ସାଆନ୍ତେ ଅଛନ୍ତି, ଆଜି ବି ଗୁମାସ୍ତାଙ୍କର ଅତ୍ୟାଚାର ଲୋକଙ୍କୁ ସହିବାକୁ ପଡ଼ୁଛି। ଏସବୁ କଥା ଗୁଡ଼ିକ ସିଏ ସିଧାସଳଖ ନ କହିଲେ ବି ବୁଲେଇ ବଙ୍କେଇ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ସିଏ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ନେଇ ଖୁସି ନାହାନ୍ତି। ଏବେ ଆପଣମାନେ ଚିନ୍ତା କରନ୍ତୁ, ଏଇ ତିନି ଜଣ ଯାକ ବରିଷ୍ଠ ସମ୍ପାଦକ ଏବଂ ରାଜନେତା, ଯେଉଁମାନେ ଦୀର୍ଘଦିନ ଧରି ବିଜ୍ଞାପନର ଲୋଭ ଏବଂ ଦଳୀୟ ପଦପଦବୀକୁ ନେଇକି ଖୁସି ଥିଲେ, ସେମାନେ ଏବେ କାହିଁକି ନିଜର ଅସନ୍ତୋଷ ଜାହିର କରୁଛନ୍ତି?
ବିଶେଷ କରିକି ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି ଏମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି ତ? ବିଜୁ ଜନତା ଦଳ ଛାଡ଼ିବା ପାଇଁ ଏମାନେ ପରୋକ୍ଷରେ ସଂକେତ ଦେଉନାହାନ୍ତି ତ? ଏବଂ ଯେଉଁମାନେ ଦଳ ଭିତରେ ଅମଲାତନ୍ତ୍ର ବିରୋଧରେ ନିଜର ଅସନ୍ତୋଷ ଜାହିର କରୁଛନ୍ତି, ସେମାନଙ୍କୁ ପରୋକ୍ଷରେ ବାର୍ତ୍ତା ଦେଉନାହାନ୍ତି ତ ଯେ ଇଏ ହେଉଛି ବିଜୁ ଜନତା ଦଳ ଛାଡ଼ିବା ପାଇଁ ପ୍ରକୃଷ୍ଟ ବେଳ ବା ପ୍ରକୃଷ୍ଟ ସମୟ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।